ଛାଡ଼ି ଛାଡ଼ି ରହିବ, ଛାଡ଼ି ଛାଡ଼ି ରହିବ। ହଁ, ବଡ଼ ଲୋକ ଦେଇ ଛୁଆ ବଡ଼ ଛୁଆ ଦେଖି ଦେ, ଯତ୍ନ ରଖିବେ ସେମାନେ।
ନା ନା, କଣ କଲ?
ବାଲେଶ୍ୱର ଜିଲ୍ଲାରେ ଧୀରେ ଧୀରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବସ୍ତି ବାସିନ୍ଦାରେ ରହୁଥିବା ଲୋକମାନଙ୍କୁ ଏହି ଉନ୍ନୟନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ, ଯେଉଁମାନେ କି ଆଜି ସଂଗଠନର କର୍ମକର୍ତ୍ତାମାନେ ଲୋକମାନଙ୍କୁ ମାସ୍କ ବାଣ୍ଟିଛନ୍ତି ଏବଂ ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି ସାନିଟାଇଜ କରନ୍ତୁ ହାତକୁ, ଏବଂ ତା ଛଡ଼ା ସେମାନେ ମାସ୍କ ଦେଉଛନ୍ତି ପିନ୍ଧିବା ପାଇଁ। ତେବେ ଏଇ ଯେଉଁ ଆପଣ ଦେଖୁଛନ୍ତି ଉନ୍ନୟନ ସଂଗଠନ, ଏ ସଂଗଠନର ମୂଳ ଲକ୍ଷ୍ୟ କ'ଣ, ଏ ସମ୍ପର୍କରେ ତ କଥା ହେବା। ତେବେ କ'ଣ ଏ ସଂଗଠନର ମୂଳ ଲକ୍ଷ୍ୟ ରହିଛି, ସେ ସଂଗଠନ ବହୁତ କର୍ମକର୍ତ୍ତା ଆମମାନଙ୍କ ସହିତ ଅଛନ୍ତି। ଯେ ଆଜ୍ଞା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଏ ଯେଉଁ ମାସ୍କ ଦେଉଛନ୍ତି ଲୋକଙ୍କୁ, କ'ଣ ଆପଣଙ୍କ ଉଦ୍ଦେଶ୍ୟ କ'ଣ ଅଛି?
କରୋନାଟାକୁ କେମିତିକା ରୋକାଯାଇପାରିବ, ଛାଡ଼ି ଛାଡ଼ିକା ଲୋକମାନେ ରହିବେ ଏବଂ କରୋନାଟାକୁ ସେମାନେ ନିଜେ ବୁଝିପାରିବେ ଯେ କେମିତିକା କରୋନାଟାକୁ ରକ୍ଷା କରାଯାଇପାରିବ। ତେଣୁ ସେମାନେ ତ ଏଇ ଆଦିବାସୀ ବସ୍ତି, ସେମାନେ ତ କିଛି ବୁଝନ୍ତି ନାହିଁ। ତେଣୁ ତାଙ୍କୁ ଆମେ ନିଜେ ରହି ମାସ୍କ ଦେଇ ସାନିଟାରୀ ହାତ ଧୋଇବା ପାଇଁ ଆମେ ତାର ବନ୍ଦୋବସ୍ତ ଗୋଟେ କରୁଛୁ ଉନ୍ନୟନ।
ସାର୍, ଆପଣଙ୍କ ସଂସ୍ଥା ତରଫରୁ ଆମେ ଦେଖୁଛୁ ଉନ୍ନୟନ ଅନେକ କାମ କରିଥାଏ, ଅନେକ ଜାଗାରେ ଆମେ ଦେଖୁଛୁ ଯେ ଆପଣମାନେ ଶବଦାହ ମଧ୍ୟ ମାଗଣାରେ କରିଥାନ୍ତି, ଏସବୁ କାମ ବହୁତ ଭଲ କାମ ମଧ୍ୟ କରିଥାନ୍ତି। ଆଜିର ଏଇ କାମ କରିବାର ଉଦ୍ଦେଶ୍ୟ କ'ଣ ଅଛି?
ଜନସଚେତନତା, ଆଉ ତାପରେ ଏପଟେ ଏଇ ଯେ ବସ୍ତି ଏରିଆର ଲୋକମାନଙ୍କୁ ଟିକେ ସେମାନଙ୍କୁ କାଳେ ସେ ସୁବିଧା ମିଳୁଥିବ ନ ମିଳୁଥିବ, ତେଣୁ ଆମ ତରଫରୁ ଆମେ ବ୍ୟବସ୍ଥା କଲୁ। ଆଉ
କ'ଣ ସବୁ ଆଜ୍ଞା କରିଛନ୍ତି ବସ୍ତି ବାସିନ୍ଦା ଲୋକମାନଙ୍କ ପାଇଁ, କ'ଣ କ'ଣ ସବୁ ଦେବେ ଆଜି ବଣ୍ଟନ କରୁଛନ୍ତି ଆପଣ?
ଆମେ ଆଜି ତାଙ୍କ ପାଇଁ ମାସ୍କ ବଣ୍ଟନ କରୁଛୁ ଆଉ ଖାଦ୍ୟ ଆଜିକା ପାଇଁ କିଛି ଲୋକଙ୍କୁ ଆମେ ବ୍ୟବସ୍ଥା କରିଛୁ। ପ୍ରଥମେ ମାସ୍କ ଦଉଛେ ଆଉ ତାପରେ ଖାଦ୍ୟ ଦେବୁ। ଯେହେତୁ ଏମାନଙ୍କ ସବୁବେଳେ ପ୍ରାୟ କର୍ମରେ ବ୍ୟସ୍ତ, ଅନ୍ୟାନ୍ୟ ସମସ୍ତ ମିଶି ଯାଉଛନ୍ତି, ତେଣୁ ମାସ୍କ ଦ୍ୱାରା ତାଙ୍କର ଇନଫେକ୍ସନଟା ବହୁତ କମିବ। ମାସ୍କ ଦ୍ୱାରା ଆମର ଆକ୍ଚୁଆଲି ଭାଇରସଟା ହେଲେ ଯେତେ ଇନଫେକ୍ସନ ହେବ ସେତେ ବଢ଼ିବ, ତେଣୁ ଇନଫେକ୍ସନଟା ଯେତେ କମିବା ପାଇଁ ଚେଷ୍ଟା କରୁଛୁ। ସେଥିରୁ କିଛିଟା ଆମେ ସାହାଯ୍ୟ କରିବା ପାଇଁ, ସୋସାଇଟିକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା, ଉନ୍ନୟନ ସଂସ୍ଥା ଆମେ ଦେଖିଛୁ ଆପଣଙ୍କର ଯୋଉ ଅଛି ଏନଜିଓ, ଇଏ ଅନେକ କାମ କରନ୍ତି, ଯେମିତି ଆପଣଙ୍କର ଅନେକ ସମୟରେ ଆପଣ ମାଗଣାରେ ଶବଦାହ କରିଥାନ୍ତି। ଆଜି ଆମେ ଦେଖୁଛୁ ଲୋକମାନଙ୍କୁ ଆପଣ ଏଇ ଯୋଉ ଦଉଛନ୍ତି ମାସ୍କ ବାଣ୍ଟୁଛନ୍ତି, ଲୋକ ପ୍ରକୃତରେ କେତେ ସଚେତନ ହଉଛନ୍ତି? ଆପଣ ସଚେତନ କରୁଛନ୍ତି ଠିକ ଅଛି, କିନ୍ତୁ ଏ ମାସ୍କ ବାଣ୍ଟିଲା ପରେ ତାପରେ ହୁଏତ ତାଙ୍କ ପାଖରେ ମାସ୍କ ଆଉ ନଥାଇପାରେ, କିନ୍ତୁ ସେ କେତେ ସଚେତନ ହେବେ?
ସରକାର ବହୁତ କିଛି କରୁଛନ୍ତି ଏବଂ ପ୍ରତିଟି ନାଗରିକଙ୍କ ହିସାବରେ ଆମର ଅନୁଷ୍ଠାନର ଏବଂ ବ୍ୟକ୍ତି ବିଶେଷରେ ଆମ କର୍ତ୍ତବ୍ୟ, ଆମେ ଯଦି ଆମ ଘର ଦୁଆର ମୁହଁକୁ ସଫା ସୁତୁରା ନିରୋଗା ରଖିପାରିବା ତାହେଲେ ଦେଶ ନିରୋଗା ରହିବ। ଏହି ପରିପ୍ରେକ୍ଷୀରେ ଆମର ମୁକ୍ତିଦ୍ୱାର ଉନ୍ନୟନର ଅନୁଷ୍ଠାନ ପାଖାପାଖି ଯେତିକି ସବୁ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କୁ ଆମେ ମାସ୍କ ବାଣ୍ଟୁଛୁ ଏବଂ ତାଙ୍କ ହାତ ସାନିଟାଇଜର, ଏଠି ଗୋଟେ ଶସ୍ତା ସାନିଟାଇଜର ଜଣକା ପିଛା 25 ପଇସା ଖର୍ଚ୍ଚ ହେଇପାରେ, ବହୁତ ଶସ୍ତା। ତେଣୁ ଏଇଟାକୁ ଆମେ ବ୍ୟବହାର କରୁଛୁ। ସମସ୍ତଙ୍କୁ ସାନିଟାଇଜେସନ କଲାବେଳେ ସମସ୍ତଙ୍କୁ କହୁଛୁ ଦିନକୁ ସବୁବେଳେ ଘରକୁ ପଶିଲେ ବାହାରିଲେ ହାତ ଧୋଇବ। ଏହି ସଚେତନତା ଯଦି ଲୋକଙ୍କ ପାଖକୁ ପହଞ୍ଚିବ ତାହେଲେ ଆମେ କରୋନାକୁ ମୁକାବିଲା କରିବା ବୋଲି ଭାବିବା।
ଓକେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆ ଉପରେ କେତେ ଗୁରୁତ୍ୱ ଦିଏ ଦଉଛନ୍ତି ଏମାନେ ବସ୍ତି ବାସିନ୍ଦା ମାନେ, ଏ ବାବଦରେ କେତେ ସଚେତନ ହଉଛନ୍ତି?
ତେଣୁ ଆମେ ଯେତେବେଳେ ଏଇ ମାସ୍କ ବାଣ୍ଟୁଛୁ ଏବଂ ତାଙ୍କ ହାତ ଶୋଧନ କରୁଛୁ, ଆମେ ତାଙ୍କୁ ସମସ୍ତଙ୍କୁ ଶିଖଉଛୁ ନିଜର ଯେତେ ଦିନ ବନ୍ଧୁବାନ୍ଧବ ହୁଅନ୍ତୁ କି ଆପଣାର ଲୋକ ହୁଅନ୍ତୁ, ତାଙ୍କ ପାଖରୁ ମିନିମମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖନ୍ତୁ। ଏ ଏପରି ରୋଗ ତୁମେ କି ତାକୁ ଦେଖିପାରିବ ନାହିଁ କି ଛୁଇଁ ପାରିବ ନାହିଁ। ତେଣୁ ଏ ଏକ ମାଧ୍ୟମ ଯେ ତୁମେ ତାଠୁ ଦୂରେଇକି ରହିଲେ ଆମେ ବହୁତ ନିକଟତରେ ଆମେ ତାକୁ ରୋକିପାରିବା।
ଓକେ, ଯେ ଆମେ ସହିତ ଦେଖନ୍ତୁ ଉନ୍ନୟନର କର୍ମକର୍ତ୍ତା ମାନେ ଅଛନ୍ତି, ସେମାନେ ତ ବୁଲି ବୁଲି ବର୍ତ୍ତମାନ ବସ୍ତି ଅଞ୍ଚଳରେ ଲୋକମାନଙ୍କୁ ସାନିଟାଇଜ କରିବା ସହିତ ମାସ୍କ ବାଣ୍ଟୁଛନ୍ତି ଏବଂ ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ ମଧ୍ୟ ପରାମର୍ଶ ଦଉଛନ୍ତି। ସାର୍, ଆପଣଙ୍କଠାରୁ ଗୋଟେ ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଆପଣ କେତେ ମାସ୍କ ବାଣ୍ଟିବେ, କ'ଣ କ'ଣ ସବୁ ଉଦ୍ଦେଶ୍ୟ ରହିଛି, ଆପଣ କ'ଣ କହିବେ?
ବର୍ତ୍ତମାନ ଆମେ ଉନ୍ନୟନ ତରଫରୁ ତ ବାଲେଶ୍ୱର ବସ୍ତିମାନଙ୍କରେ ହ୍ୟାଣ୍ଡ ସାନିଟାଇଜ କେମିତି କରାଯିବ, ବାକି ସାମାଜିକ ଦୂରତା କେମିତି ବଜାୟ ରଖିବାକୁ ପଡ଼ିବ, ସମସ୍ତଙ୍କୁ ମାସ୍କ ଆମେ ଦେବା ସହିତ ଲୋକଙ୍କୁ ସଚେତନ କରାଉଛୁ ଯେ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସରକାରଙ୍କ ପକ୍ଷରୁ ଯାହା ବି ପଦକ୍ଷେପ ନିଆଯାଉଛି ତାଙ୍କୁ ମାନନ୍ତୁ। ଆଉ
ଇଏ ମାନୁଛନ୍ତି, ପ୍ରକୃତ ଲୋକ ମାନୁଛନ୍ତି? ଆପଣ ବୁଝେଇଲା ପରେ କିଛି ସଚେତନ ହଉଛନ୍ତି ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ତ ସମସ୍ତଙ୍କୁ କହିପାରିବା, ସଚେତନ ହେବାକୁ କହିପାରିବା, କିନ୍ତୁ କେତେ ଦୂର ଲୋକ ମାନିବେ? ଲୋକ ମାନୁଛନ୍ତି ନିଶ୍ଚିତ ଭାବରେ। 100ରୁ
କାରଣ ଏମାନେ କମ ପାଠଶାଠ ପଢିଛନ୍ତି, ଏମାନେ ଲୋକମାନେ ନିହାତି ବୁଝିବା ଦରକାର।
କମ୍ ପାଠଶାଠ ପଢ଼ିଛନ୍ତି ବୋଲି ସେମାନଙ୍କ ପାଖକୁ ଏତେ ସବୁ ମିଡ଼ିଆ ମାଧ୍ୟମରେ ହେଲା ପରେ ବି କିଛି କିଛି ସଂସ୍ଥା ଧରନ୍ତୁ, ଆମେମାନେ କିଛି ଲୋକ ଆସିକି ଲୋକଙ୍କୁ ଘରେ ପହଞ୍ଚିକି ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ ବାରମ୍ବାର ସେମାନଙ୍କୁ କହିଲେ ନିଶ୍ଚିତ ଭାବରେ ସେମାନେ କିଛି ନା କିଛି ସଚେତନ ହେବେ।
ସଚେତନ ହେବେ। ଓକେ।